Good morning, welcome to Saishree vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନଙ୍କୁ ଷ୍ଟାର୍ଟିଂରେ ଦେଖେଇଲି, ମୁଁ ସଜାଡ଼ୁଥିଲି ଆକ୍ଚୁଆଲି କଦଳୀ ଗଛ ପାଖରେ ଯେଉଁ ପୂଜା କରେ ନା, ଆଜି ତ ଗୁରୁବାର ଆପଣମାନେ ଜାଣିଛନ୍ତି, ତ ସେଇ ତାରି ପାଇଁ ସବୁ ସଜାଡ଼ିକି ରଖିଲି। ତ ଏବେ ଯିବି କଦଳୀ ଗଛ ପାଖରେ ଟିକେ ପୂଜା କରିଦେଇକି ଆସିବି, କାରଣ ଆଜି ବହୁତ ବି ଡେରି ହେଇଗଲାଣି। ଶ୍ରୀକୁ ରେଡ଼ି କରିକି ଛାଡ଼ି ସାରିଲା ପରେ ମୁଁ ମୋର ପୂଜା କାମ ଷ୍ଟାର୍ଟ କଲି, କାରଣ ତରତର ହେଇକି ପୂଜା କଲେ ନା ଗୋଟେ ମନକୁ ଶାନ୍ତି ମିଳେନି। ତ ସବୁ କାମ ସାରିକି ପୂଜା ପାଖରେ ବସିଲେ ଟିକେ ଶାନ୍ତି ବି ଲାଗେ ଆଉ ଭଲସେ ପୂଜାଟା ବି କରିହୁଏ। ନହେଲେ ତରତର ହେଇକି କ'ଣ କରିବେ କ'ଣ ନାହିଁ କିଛି ବି ଜଣାପଡ଼େନି। ତ ଚାଲନ୍ତୁ, ଯଦି ହବ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି ବାହାରେ କେମିତି କ'ଣ ପୂଜା କରୁଛି। ଅଲରେଡ଼ି ମୁଁ ବହୁତ ଥର ସେ ଜିନିଷ ସେୟାର କରିସାରିଛି, ତ ଦେଖିବା ଯଦି ହବ ଟିକେ ସେୟାର କରିଦେବି। ତ ଚାଲନ୍ତୁ, ଆଜି ଖାଲି ପୂଜା ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି। ତ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋତେ ସପୋର୍ଟ ନିହାତି କରିବେ ଆଗକୁ ବଢ଼ିବା ପାଇଁ। ତ ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ତ ଚାଲନ୍ତୁ, ମୁଁ ଫାଷ୍ଟ ବାହାରେ ପୂଜା କରିଦେଇକି ପଳେଇ ଆସେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ମୋର ବାହାରେ କଦଳୀ ଗଛ ପାଖରେ ତ ପୂଜା ସରିଗଲା, ଆଉ ଏପଟେ ବାଡ଼ି ପଟେ ବି ମୁଁ ଯେଉଁ ତେଲ ଦୀପ ଦିଏ, ତେଲ ସଳିତା ଯେଉଁ ଦିଏ, ସେ କାମ ବି ସରିଗଲା। ଆଉ ଏବେ ମାଆଙ୍କ ପାଖରେ, ମାନେ ମୋ ଠାକୁରଙ୍କ ଘରେ ବସିଛି। ଆଉ ଆଜି ହେଉଛି ଗୁରୁବାର, ଚାରିଆଡ଼େ ଲକ୍ଷ୍ମୀ ପୂଜା ବି ଚାଲିଛି। ତ ମା ଲକ୍ଷ୍ମୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଶାନ୍ତି, ସବୁବେଳେ ସମସ୍ତଙ୍କ ଘରେ ଶାନ୍ତି ରହୁ, ଟଙ୍କା ଥାଉ ନଥାଉ କିନ୍ତୁ ଶାନ୍ତି ସବୁବେଳେ ରହିବା ନିହାତି ଦରକାର। ତ ଟିକେ ଏମିତିରେ ତ ମୁଁ ପ୍ରାୟ ସବୁ ଗୁରୁବାର ସନ୍ଧ୍ୟାବେଳେ ପଢ଼େ ମା ଲକ୍ଷ୍ମୀଙ୍କର ଅଷ୍ଟକମ ଯେଉଁ ଅଛି ଗୋଟେ, ତ ସେଇଟାକୁ ମୁଁ ପ୍ରାୟ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ପଢ଼େ, ସବୁବେଳେ ଯଦି ବି ନୁହେଁ ମ୍ୟାକ୍ସିମମ୍ ଟାଇମ୍ ପଢ଼େ, ମୋତେ ଭଲ ଲାଗେ ଟିକେ। ତ ଚାଲନ୍ତୁ, ଆଜି ମୁଁ ସେଇଟା ଟିକେ ପଢ଼ିବି ଆଉ ଆପଣମାନଙ୍କୁ ବି ଶୁଣେଇବି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଜି ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ଦେବି, ପୁରା ଭିଡ଼ିଓ ଦେଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ, ଆଉ ଆପଣମାନଙ୍କର ଭଲ ପାଇବା ତ ନିହାତି ମୋତେ ଦେବେ। ତ ଚାଲନ୍ତୁ, ମାଆଙ୍କ ପାଖରେ ବସିକି ଟିକେ ବହିଟା ପଢ଼ିଦେଲେ ମନଟାକୁ ବି ଶାନ୍ତି ମିଳେ। ଆଉ ଯେତେବେଳେ ସବୁ କାମ ଘରର ସରିଯାଇଥାଏ ନା, ଆଉ ଟିକେ ହାତରେ ଟାଇମ୍ ଥାଏ, ତ ସେତେବେଳେ ଠାକୁରଙ୍କ ପାଖରେ ସମୟ ବିତେଇବା ବହୁତ ହିଁ ଭଲ। ୟା ବିଷୟରେ ତା ବିଷୟରେ କଥା ନ ହେଇକି ତ ଭଗବାନଙ୍କ ପାଖରେ ସମୟ ବିତାନ୍ତୁ, ଯାହା ବି ଆପଣମାନଙ୍କୁ ଦେଇଛନ୍ତି ସେଥିପାଇଁ ଧନ୍ୟବାଦ ଜଣାନ୍ତୁ, ତ ଦେଖିବେ ମନକୁ କେତେ ଶାନ୍ତି ମିଳିବ। ତ ଚାଲନ୍ତୁ ବହି ପଢ଼ିବା ଷ୍ଟାର୍ଟ କରିବା। ବହି ପଢ଼ିକି ଆପଣମାନଙ୍କୁ ଶୁଣାଉଛି। ତ ବହୁତ ଛୋଟିଆଟେ, ଗୋଟିଏ ପେଜ୍ର, ତ ଆଶା କରୁଛି ପୁରା ଆପଣମାନେ ଶୁଣିବେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀର୍ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀର୍ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀର୍ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀର୍ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତିର୍ମହେଶ୍ୱରୀ, ଯୋଗେଶୀ ଯୋଗ ସମ୍ଭୂତେ ମହାଲକ୍ଷ୍ମୀର୍ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତିର୍ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀର୍ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତର୍ମହାଲକ୍ଷ୍ମୀର୍ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାये ମହାଲକ୍ଷ୍ମୀର୍ନମସ୍ତୁତେ। ମହାଲକ୍ଷ୍ମ୍ୟଷ୍ଟକं ସ୍ତୋତ୍ରं ଯଃ ପଠେत् ଭକ୍ତିମନରः ସର୍ବସିଦ୍ଧିମବାପ୍ନୋତି, ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳେ ପଠେ ନିତ୍ୟं ମହାପାପ ବିନାଶନम्। ଦୁଇକାଳं ଯଃ ପଠେନ୍ନିତ୍ୟं ଧନଧାନ୍ୟ ସମନ୍ୱିତଃ। ତ୍ରିକାଳं ଯଃ ପଠେନ୍ନିତ୍ୟं ମହାଶତ୍ରୁବିନାଶନम्। ମହାଲକ୍ଷ୍ମୀର୍ଭବେନ୍ନିତ୍ୟ ପ୍ରସନ୍ନା ବରଦା ଶୁଭା। ଇତିଦं କୃତଂ ଶ୍ରୀମହାଲକ୍ଷ୍ମୀଷ୍ଟକं ସମ୍ପୂର୍ଣ୍ଣନମ୍। ଜୟ ମା ଲକ୍ଷ୍ମୀ।